କାହିଁକି ମୁଁ ଅନୁଭବ ମହାନ୍ତିଙ୍କୁ ଏତେ ହେଟ୍ କରେ? କ'ଣ ଅନୁଭବ ମହାନ୍ତି ମୋତେ ସତରେ ଜମା ବି ପସନ୍ଦ ନୁହଁ? ତ ଇଣ୍ଡଷ୍ଟ୍ରିରୁ ମୋତେ ଏଇ ଗୋଟେ ଜିନିଷ ବହୁତ ଜାଗାରେ ଶୁଣିବାକୁ ମିଳିଲା। ଆଉ ଆପଣମାନଙ୍କ ଭିତରୁ ଯେଉଁମାନେ ଅନୁଭବ ଭାଇଙ୍କର ଫ୍ୟାନ୍, ସେମାନେ ବି ସବୁବେଳେ କମେଣ୍ଟ ବକ୍ସ ଆସି ମୋତେ ଏଇ ଗୋଟିଏ କମେଣ୍ଟ କର କି ଭାଇ, ତୁ ହେଲୁ ବାବୁସାନ ମହାନ୍ତିର ଫ୍ୟାନ୍, ତୁ ଅନୁଭବ ମହାନ୍ତି ସବୁବେଳେ ଘୃଣା କରୁଛୁ, ତ ସେଥିପାଇଁ ସବୁବେଳେ ଅନୁଭବ ମହାନ୍ତିଙ୍କୁ ନିଚା ଦେଖାଉଛୁ। ତ ଭାଇ, ସେ ସମସ୍ତଙ୍କ ପାଇଁ ମୋତେ ଲାଗିଲା ଯେ ଗୋଟେ ଭିଡ଼ିଓ ମୋତେ କରିବା ନିହାତି ଭାବରେ ଦରକାର। ଆଉ ତା ସାଙ୍ଗରେ କିଛି ଜଣ ରିଭ୍ୟୁଅର୍ସ ମାନେ ଅଛନ୍ତି, ଯେଉଁମାନେ କି ମୋତେ ନେଇକି ଭିଡ଼ିଓ କରୁଛନ୍ତି, ଯେଉଁମାନେ ମୋତେ ନେଇ ରୋଷ୍ଟ କରୁଛନ୍ତି। ଆଉ ସେମାନଙ୍କ ଭିଡ଼ିଓ ଦେଖି ଭାଇ ମୋତେ ଆସିକି ବହୁତ ଜଣ କମେଣ୍ଟ କରୁଛନ୍ତି କି ଭାଇ, ତମେ ଏଇ ପିଲାଟିକୁ ରିପ୍ଲାଏ ଦିଅ, ଏଇ ପିଲାଟିକୁ ରିପ୍ଲାଏ ଦେବା ପାଇଁ ଭିଡ଼ିଓ କର। ତ ବାକି ସେ ସମସ୍ତଙ୍କୁ ଆମେ ଏଇ ଭିଡ଼ିଓରେ ଆମେ ରିପ୍ଲାଏ ଦେବା, ବଟ୍ ସେମାନଙ୍କର ଭାଇ ନାଁ ଜମା ବି ଆମେ ନବାନି। କାରଣ ଭାଇ, ଯେଉଁମାନେ ଫିଲ୍ମ ବିଷୟରେ କିଛି ଜାଣିନାହାନ୍ତି, କେମିତି କ'ଣ ମେକିଂ ହେଉଛି, ଇଣ୍ଡଷ୍ଟ୍ରି କ'ଣ, ବାସ୍ ଖାଲି ଜଣକୁ ତାରିଫ କରିବାରେ ସବୁବେଳେ ଭିଡ଼ିଓ ଲାଗିଯାଇଛନ୍ତି, ଜଣଙ୍କ ଫ୍ୟାନ୍ ହେଇକି ସେମାନେ ଭିଡ଼ିଓ କରୁଛନ୍ତି। ତ ବାକି ସେମାନେ ଯିଏ ଜାଣିନାହାନ୍ତି ଫିଲ୍ମ ବିଷୟରେ, ତ ବାକି ତାଙ୍କୁ ଆମେ ମାନେ କ'ଣ ରିପ୍ଲାଏ ଦେବା? ତ ସେଥିପାଇଁ ସେମାନଙ୍କ ନାଁ ନ ନେଇକି ସେମାନଙ୍କ ପାଖରେ ଭାଇ ଆମ କଥାଟା ଆମେ ନିହାତି ଭାବରେ ପହଞ୍ଚେଇବା। ତ ଚାଲ, ଆଜିର ଟପିକ୍ ଆମେ ଆରମ୍ଭ କରିବା, ଯୋଉଟାକି ସମସ୍ତେ ଭାବୁଛ କି ଭାଇ, ଅନୁଭବ ମହାନ୍ତିକୁ ମୁଁ ବହୁତ କୁଆଡ଼େ ହେଟ୍ କରେ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଫାଷ୍ଟ ମୁଁ ସେମାନଙ୍କୁ ରିପ୍ଲାଏ ଦେବାକୁ ଚାହିଁବି ଯେଉଁମାନେ ମୋତେ ନେଇକି ରୋଷ୍ଟ କରୁଛନ୍ତି, ଯେଉଁମାନେ ମୋତେ ନେଇକି ଭିଡ଼ିଓ କରୁଛନ୍ତି, ଯେଉଁମାନେ କହୁଛନ୍ତି କି ଭାଇ, ମୁଁ ଫିଲ୍ମ ବିଷୟରେ କିଛି ଜାଣିନି, ମୁଁ ଖାଲି ବାବୁସାନଙ୍କୁ ଟେକୁଛି ସବୁବେଳେ, ଅନୁଭବ ମହାନ୍ତିଙ୍କୁ ଜମା ଭଲ ପାଏନି, ଅନୁଭବ ମହାନ୍ତି ଯେଉଁ ଓଭର ଆକ୍ଟିଂ କରନ୍ତି ମୁଁ ତାକୁ କାହିଁକି ଓଭର ଆକ୍ଟିଂ କହୁଛି, ଯେଉଁଟାକି ଅନୁଭବ ମହାନ୍ତି ସତରେ ରିଏଲ୍ ଆକ୍ଟିଂ କରନ୍ତି। ତ ବାକି ସେ ସମସ୍ତଙ୍କ ପାଇଁ ରିପ୍ଲାଏ ମୋର ଏଇଟା ରହିବ, ଭାଇ, ମୁଁ ସବୁବେଳେ ରିଏଲ୍ କଥା କହେ, ସତ କଥା କହେ, ଯୋଉଟା ପବ୍ଲିକଙ୍କର ମନରେ ଅଛି, ଯୋଉଟାକି ସୋସିଆଲ ମିଡ଼ିଆ ସେଇଟା ସମସ୍ତେ ଲେଖୁଛନ୍ତି, ବଟ୍ ସୋସିଆଲ ମିଡ଼ିଆ ସାଇଟ୍କୁ ଆସିକି ଓପନଲି କେହି କହୁନଥିଲେ, ଯୋଉ ଜିନିଷଟା କି ମୁଁ କହିବା ଷ୍ଟାର୍ଟ କରିଦେଇଥିଲି, ଯାହାଫଳରେ କି ମୋତେ ଏତେ ସାରା ହେଟ୍ ସହିବାକୁ ମିଳୁଛି। ଆଉ ମୁଁ ବୁଝିପାରୁନି, ତମେ ସେଇମାନଙ୍କ ଚ୍ୟାନେଲରେ ଯାଇକି ଦେଖୁଛ ବି କାହିଁକି ଭିଡ଼ିଓ, ଯୋଉମାନେ କି କେବଳ ସବୁବେଳେ ମୁଁ ଦେଖିଛି ସେମାନଙ୍କ ଚ୍ୟାନେଲରେ ଖାଲି ଅନୁଭବ ମହାନ୍ତିକୁ ଟେକୁଥିବେ, କେବଳ ଅନୁଭବ ମହାନ୍ତି ହିଁ ଭଲ ଫିଲ୍ମ କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବାକି ଆଉ କାହାରି ଫିଲ୍ମ ଭାଇ ଭଲ ନୁହଁ। ମାନେ ମୁଁ ଏମିତିଆ ଗୋଟେ ଭିଡ଼ିଓ ଦେଖିଲି ସେମାନଙ୍କର, ମାନେ ସେ କହୁଛନ୍ତି ଯେ ଦମନ ଭାଇ ଗୋଟେ କେମିତି କେମିତି ଗୋଟେ ହିଟ୍ ହେଇଯାଇଛି, ବଟ୍ ଲଭ୍ ଇନ୍ ଲଣ୍ଡନ ଯୋଉ ଅନୁଭବ ମହାନ୍ତିଙ୍କର ଆସିଥିଲା, ସେଇଠୁ ହିଁ କୁଆଡ଼େ ସବୁ ପ୍ରଡକ୍ସନ ହାଉସ୍ ମାନେ ଆସିଲେ ଆଉ ପଇସା ଇନଭେଷ୍ଟ କରିବା ଲଭ୍ ଇନ୍ ଲଣ୍ଡନ ପରେ ଷ୍ଟାର୍ଟ ହେଇଥିଲା। ମାନେ ମୁଁ କ'ଣ କହିବି, ମାନେ ଯାହାଙ୍କର ବୁଦ୍ଧି ସୁଦ୍ଧି ନାହିଁ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଯିଏ ସବୁ ଜିନିଷକୁ ଚେଞ୍ଜ କଲା, ଯୋଉ ମୁଭି ଯୋଉଟା କି ଥିଲା ଦମନ, ଭାଇ ତାକୁ ସେମାନେ କହୁଛନ୍ତି ଭାଇ ଇଏ ଗୋଟେ କେମିତି ଗୋଟେ ହିଟ୍ ହେଇଯାଇଛି।
ए, सुन सुन, इधर बेटे, बात सुन।
ତ ସେମିତି ସେମାନେ ଭାଇ ବୋଉ ବୁଟୁ ଭୂତ ସିନେମାକୁ ବି ନେଇକି ବହୁତ ସାରା କ୍ରିଟିସାଇଜ କରୁଛନ୍ତି ଭାଇ କି ବୋଉ ବୁଟୁ ଭୂତରେ ଭୂତ କାଇଁ, ଭୂତ କାଇଁ? ଆରେ ଭାଇ, କି ଭୂତ ଫିଲ୍ମର ମାନେ ଏଇଆ ନୁହଁ ଯେ ଭାଇ ତମକୁ ଫାଷ୍ଟ କ୍ଲାସ୍ ଖାଲି ସେମାନେ ଭୂତ ଦେଖେଇ ଚାଲିଥିବେ। ବଟ୍ ଏମାନଙ୍କର କାମ ହେଲା, ଏମାନେ କେବଳ ଅନୁଭବ ମହାନ୍ତିଙ୍କୁ ଭାଇ ସପୋର୍ଟ କରନ୍ତି, ଅନୁଭବ ଭାଇଙ୍କର ଫ୍ୟାନ୍ ଯେହେତୁ। ପ୍ରୋବ୍ଲେମ ନୁହଁ ସେଟା, ମୁଁ ମନା କରୁନି ତମେ ଅନୁଭବ ଭାଇଙ୍କର ଫ୍ୟାନ୍ ହୁଅନି, ବଟ୍ ସୋସିଆଲ ମିଡ଼ିଆ ସାଇଟ୍ରେ ଯୋଉଠି ତମେ ଫିଲ୍ମର ରିଭ୍ୟୁ କରିବାକୁ ଆସୁଛ ନା, ସେଠି ତମେ ଜଣଙ୍କର ଫ୍ୟାନ୍ ହେଇକି ତମେ ରିଭ୍ୟୁକୁ ଥୋଇପାରିବନି। କାହିଁକିନା ତମେ ଯେତେବେଳେ ଜଣଙ୍କ ଫ୍ୟାନ୍ ହେଇକି ତମେ ରିଭ୍ୟୁକୁ ଥୋଇବ ନା, ତମକୁ ବାକି ସବୁ ଫିଲ୍ମ ଖରାପ ଲାଗିବ, କେବଳ ଅନୁଭବ ମହାନ୍ତିଙ୍କ ଫିଲ୍ମ ହିଁ ତମକୁ ଭଲ ଲାଗିବ। ତ ବାକି ସମସ୍ତେ ଏବେ ଜାଣିସାରିଥିବ, ସମସ୍ତେ କ୍ଲିୟର ହେଇସାରିଥିବ। ମୁଁ ଭାଇ ଯେତେବେଳେ କହିଛି ଯେ, ସବୁବେଳେ କହିଛି ଯେ ଭାଇ ମୁଁ କାହାର ବି ଫ୍ୟାନ୍ ନୁହଁ। ଆଉ ସମସ୍ତଙ୍କର ମାଇଣ୍ଡ ଚେଞ୍ଜ ହେଇଯାଇଥିବ ଯେତେବେଳେ ମୁଁ ବାବୁସାନ ମହାନ୍ତିଙ୍କ ଫିଲ୍ମକୁ ଭଲ କହିଥିଲି, ବଟ୍ ତାଙ୍କ ଗୁଟକା ଖିଆକୁ ନେଇକି ମୁଁ ଭାଇ ନେଗେଟିଭ ସବୁବେଳେ କହିଛି। ଅବିକା ବି ମୁଁ କହୁଛି ଭାଇ, ତାକୁ ଗୁଟକା ଛାଡ଼ିବା ନିହାତି ଭାବରେ ଦରକାର, ସେଟା ଗୋଟେ ବହୁତ ହି ବ୍ୟାଡ୍ ହ୍ୟାବିଟ୍। ଆଉ ତା ସାଙ୍ଗରେ ଯୋଉଠି ବୋଉ ବୁଟୁ ଭୂତ ସୁଟିଂ ହେଇଥିଲା, ସେଠି ତାକୁ ପେମେଣ୍ଟ ଅବିକା ଯାଇ ବି ଦିଆହେଇନି, ତାକୁ ନେଇକି ମିଡ଼ିଆ ମାନେ କୋଶ୍ଚିନ୍ କରୁନାହାନ୍ତି। ଭାଇ, ଏସବୁ ଟପିକରେ ଜଣେ ଫ୍ୟାନ୍ କେମିତି ସ୍ୱର ଉଠେଇ ପାରିବ, ମାନେ ଭାବିକି ଦେଖ। ଆଉ ମୁଁ ଜାଣିଛି ଏଠି ସମସ୍ତେ ମାଇଣ୍ଡ ସବୁ ଚେଞ୍ଜ ହେଇଗଲାଣି, ସମସ୍ତେ ଜାଣି ବି ସାରିଲେଣି କି ଭାଇ ଏମିତିଆ ଟପିକ୍ ମୁଁ ଉଠଉଛି ମାନେ ମୁଁ କଦାପି ଭାଇ ଜଣଙ୍କର ଫ୍ୟାନ୍ ନୁହଁ। କାହିଁକିନା ମୁଁ ରିଭ୍ୟୁ ଉପରକୁ ଆସିଛି ମାନେ ଭାଇ ମୋ ଆଗରେ ସମସ୍ତେ ସମାନ। ଭାଇ, ଯିଏ ଠିକ୍ କରୁଥିବ ଭାଇ ତାକୁ ଠିକ୍ କହିବି, ଯୋଉଠି ଭୁଲ ଦେଖିଲେ ଭାଇ ନିହାତି ଭାବରେ ମୋର ସ୍ୱର ଉଠେଇବା ମୋ କାମ। ବଟ୍ ଏଠି ସେ ରିଭ୍ୟୁଅର ମାନେ ଯଦି ଦେଖିଥାନ୍ତ, ଏଇ ଜାଗାରେ ଯଦି ଅନୁଭବ ମହାନ୍ତି କହିଥାନ୍ତେ, ସେ ଭାଇ ଏ ଟପିକରେ ଭିଡ଼ିଓ କରିନଥାନ୍ତେ। ଆଉ ଯଦି ବି ଭିଡ଼ିଓ କରିଥାନ୍ତେ, କହିଥାନ୍ତେ କି ଭାଇ ତାକୁ ପଇସା ଦିଆଯାଇଛି, ଇଏ ମିଛ କହୁଛନ୍ତି। ଗୋଟେ ଛୋଟିଆ ସୋସିଆଲ ମିଡ଼ିଆର ୟୁଟ୍ୟୁବ ଚ୍ୟାନେଲରେ ସେମାନେ କେମିତି ମିଛ କହିବେ କି ଭାଇ ଆମକୁ ପଇସା ମିଳିନି? ୟାର, ସୁପରଷ୍ଟାର ଯାଇକି ତାଙ୍କ ଘରେ 20 ଦିନ ରହିକି ସୁଟିଂ କରିକି ଆସିଛନ୍ତି। ତ ସେଥିପାଇଁ ଯୋଉଟା ରିଏଲ କଥା, ଯୋଉଟାର ପ୍ରୁଫ୍ ଅଛି, ତ ବାକି ମୁଁ ତାକୁ ସପୋର୍ଟ କେମିତି କରିବି ଯୋଉଟା ଭୁଲ ଜିନିଷଟା? ତ ସେଥିପାଇଁ ଏଠି ଅନୁଭବ ମହାନ୍ତିଙ୍କର ବି ଯୋଉ ଯୋଉ ଜିନିଷକୁ ମୁଁ ନେଗେଟିଭ କହିଛି, ଯୋଉ ଯୋଉ ଜିନିଷକୁ ମୁଁ ସପୋର୍ଟ ଜମା ବି କରିନି, ସେସବୁ ଜିନିଷ କ'ଣ, ଯୋଉଟାକି ଅନୁଭବ ମହାନ୍ତିଙ୍କ ଦ୍ୱାରା ଓଭର ଆକ୍ଟିଂ ଟିକେ ହାଲକା ଫୁଲକା ହେଉଛି, ଯୋଉଟାକି ସେ ନିଜେ ଜାଣିନାହାନ୍ତି, ବଟ୍ ତାଙ୍କ ଦେହରେ ସେଟା ଅଛି। ଯେମିତି ବଲିଉଡରେ ସଲମାନ ଖାନ, ତାଙ୍କ ଭିତରେ ସେ ଓଭର ଆକ୍ଟିଂର କଳାଟା ଅଛି। ମାନେ ବହୁତ ସିନ୍ ତାକୁ ଯଦି ଡାଇରେକ୍ଟର ଠିକ୍ ସେ ନ କରେଇ ପାରିଲା, ତ ତାଙ୍କ ଦ୍ୱାରା ଟିକେ ଓଭର ଆକ୍ଟିଂ ହେଇଯାଏ। ତ ସେମିତି ଅନୁଭବ ମହାନ୍ତିଙ୍କର ବି କିଛିଟା ସିନ୍ ଏମିତି ଅଛି, ଯୋଉଟାକି ଆମମାନଙ୍କୁ ଟିକେ ଲାଉଡ ଫିଲ୍ ହୁଏ ଗୋଟେ ସିନ୍, ଆଉ ଯୋଉଠି ଗୋଟେ ଗୋଟେ ଜିନିଷ ଲାଗେ କି ଏଇଟା ଫେକ୍ ଫିଲ୍ ହେଉଛି। ତ ସେଥିପାଇଁ ସେ ଯୋଉ ଜିନିଷକୁ ଯେତେବେଳେ ମୁଁ ଓପନଲି କହିବା ଷ୍ଟାର୍ଟ କରିଦେଲି, ତ ବାକି ସେମାନଙ୍କର ସବୁ ହେଇଗଲେ ମୁଁ ଶତ୍ରୁ, କଣ ମୁଁ ଅନୁଭବ ମହାନ୍ତିଙ୍କୁ ହେଟ୍ କରୁଛି। ତ ମୁଁ ପୁରୁଣା ଭିଡ଼ିଓ ସବୁ ଦେଖିଥିବ, ମୁଁ କୋଉ କୋଉ ଟପିକ୍ ଅନୁଭବ ମହାନ୍ତିଙ୍କର ଉଠେଇଛି। ଅନୁଭବ ମହାନ୍ତି 4 ବର୍ଷ ଭାଇ କ୍ୟାରିୟର ଛାଡ଼ିଦେଲେ, ମାନେ ଫିଲ୍ମ କ୍ୟାରିୟର ସେ ଛାଡ଼ିଦେଲେ, ରାଜନୀତିରେ ପଶିଲେ ବୋଲି। ଆରେ ଭାଇ, ଆମେ ଗୋଟେ ସୁପରଷ୍ଟାର ଆମେ ବନେଇଛୁ ତାକୁ, ଆମମାନଙ୍କ ଭଲ ପାଇବାରେ ସେ ସୁପରଷ୍ଟାର ହେଇଛନ୍ତି। ଆମେମାନେ କ'ଣ ଚାହିଁଥିଲୁ ସିଏ ଆମମାନଙ୍କୁ ଛାଡ଼ିକି, ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଛାଡ଼ିକି, ଆମକୁ ଫିଲ୍ମ ନ ଦେଇକି ଭାଇ ସେ ରାଜନୀତିରେ ପଶିକି ଭାଇ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି ଦଉନ୍ତୁ?
नहीं।
ତ ଭାବିକି ଦେଖ, ଏସବୁ ସ୍ୱର ମୁଁ ହିଁ ଉଠେଇଥିଲି। ମୁଁ କହିଥିଲି, ଭାଇ ତମେ ସୁପରଷ୍ଟାର ୟାର, ପବ୍ଲିକଙ୍କ ପାଇଁ ତମେ ସୁପରଷ୍ଟାର, ତମେ ଫିଲ୍ମ ଲାଇନ୍ କେମିତି ଛାଡ଼ି ଦଉଛ? ତ ଭାବିକି ଦେଖ, ଯଦି ସେ କେନ୍ଦ୍ରାପଡ଼ାରେ ଭଲ କାମ କରିଥାନ୍ତେ, ଭଲରେ ପୁଣି ଜିତିଥାନ୍ତେ, ତ ବାକି ତମେ ଅବିକା ଯାଇକି ଅନୁଭବ ମହାନ୍ତିଙ୍କୁ ତମେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ପାଇନଥାନ୍ତ, ତ ସିଏ ସେଇ ଆଡ଼େ ହିଁ ଥାନ୍ତେ। ତ ଏଇ ସବୁ ଜିନିଷ ସମସ୍ତେ ଭାବୁନ୍ତି, ବଟ୍ କହିବାକୁ ଭାଇ ସାମ୍ନାକୁ କେହି ଆସୁଥିଲେ। ଯେତେବେଳେ ମୁଁ କହିବା ସବୁ ଏସବୁ ଜିନିଷ ଷ୍ଟାର୍ଟ କଲି, ତ ବାକି ସେଇମାନଙ୍କର ମାନେ ଫ୍ୟାନ୍ ମାନଙ୍କର ଭାଇ ମୁଁ ଶତ୍ରୁ ହେଇଗଲି। ତ ବାକି ତମେ ମାନେ ଅନୁଭବ ମହାନ୍ତି ସେଠି କୋଶ୍ଚିନ୍ କରିବା ଦରକାର ଥିଲା କି ଭାଇ, ତମେ କେମିତି ରାଜନୀତିରେ ପଶିଗଲ? ବୟସ ତ ଭାଇ ତମର ଆସିନି, ଫିଲ୍ମରେ ତ ତମର ଟୋଟାଲି କଣ୍ଟିନ୍ୟୁସଲି ଗୋଟେ ଫ୍ଲପ୍ ଚାଲେନି ଯେ ତମେ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିକି ଭାଇ ରାଜନୀତିରେ ପଶିଯିବ। ତ ଅରିନ୍ଦମଙ୍କ ସାଙ୍ଗରେ ବି ସେ ସେମ୍ ଜିନିଷ ହେଇଛି ଭାଇ। ସିଏ ବି ଫିଲ୍ମ କ୍ୟାରିୟର ଛାଡ଼ିକି ଭାଇ ରାଜନୀତିରେ ଟୋଟାଲ ପଶିଗଲେଣି। ଆଉ ରାଜନୀତିରେ ଥାଇକି ତାଙ୍କୁ ପ୍ରେସର କରାଯାଇଥିଲା ରାମ ଫିଲ୍ମ କରିବା ପାଇଁ, ତ ସେ ରାମ ଫିଲ୍ମ କରିଥିଲେ, ଯୋଉଟା ସେ ନିଜ ବାଇଟ୍ରେ ବି ନିଜେ କହିଥିଲେ। ତ ବାକି ଏସବୁ ଟପିକ୍ ଯେତେବେଳେ ଭାଇ ମୁଁ ଉଠଉଛି, କଣ ନା ଭାଇ ମୁଁ ହେଇଗଲେ ସେମାନଙ୍କର ଶତ୍ରୁ, ମତେ ଅନୁଭବ ମହାନ୍ତି ଭଲ ଲାଗନ୍ତିନି। ଭାଇ, ଯଦି ଅନୁଭବ ମହାନ୍ତି ମତେ ଭଲ ଲାଗନ୍ତିନି, ତାହେଲେ ମୁଁ ଅଭିମନ୍ୟୁକୁ କାହିଁକି ସପୋର୍ଟ କରୁଛି ଏତେ ମାତ୍ରାରେ? ଦିବାନା ଫିଲ୍ମ କାହିଁକି କହୁଛି ମୋର ବହୁତ ଫେଭରେଟ୍? ଅଗସ୍ତ୍ୟା ଗୋଟେ କପି ଫିଲ୍ମ ହେଇକି ବି ଭାଇ ମୁଁ କାହିଁକି କହୁଛି ସେଥିରେ ମତେ ମାନେ ଅନୁଭବଙ୍କ କାମ ବହୁତ ହି ଇମ୍ପ୍ରେସ କରିଥିଲା, ବହୁତ ହି ଜବରଦସ୍ତ ଆକ୍ଟିଂ କରିଥିଲେ। ମୁଁ କାହିଁକି କହୁଛି? ଅନୁଭବଙ୍କର I love you film ଯୋଉଟା ଫାଷ୍ଟ ଥିଲା, ସେଇଟା ମତେ ବହୁତ ହି ପର୍ସନାଲି ଭଲ ଲାଗିଥିଲା। ମୁଁ ନିଜେ ହଲ୍ରେ ଯାଇ ତାକୁ ଦେଖିଥିଲି। ତ ଯଦି ମୁଁ ଅନୁଭବ ମହାନ୍ତିଙ୍କୁ ହେଟ୍ କରିଥାନ୍ତି, ତାହେଲେ ଏସବୁ ଜିନିଷ କାହିଁକି ଭଲ ମୁଁ କହୁଛି? ଆରେ ଭାଇ, ଭଲ ଜିନିଷଟାକୁ ମୁଁ ଭଲ ହିଁ କହିବି, ଖରାପକୁ ସବୁବେଳେ ଖରାପ ହିଁ ମୁଁ କହିବି ଭାଇ, ସେଇଟା ମୋର କାମ ୟାର। ଆଉ ଗୋଟେ କଥା ବି ମୁଁ ଅନୁଭବ ମହାନ୍ତିଙ୍କୁ କହିଥିଲି ବହୁତ ସାରା ଭିଡ଼ିଓରେ କି ଭାଇ, ସବୁ ଜାଗାକୁ ଗୋଟେ ସୁପରଷ୍ଟାର ଯିବାଟା ମତେ ଭଲ ଲାଗୁନି। ମାନେ ଯାତ୍ରା ପେଣ୍ଡାଲକୁ ହେଇଗଲା, ଇନଭାଇଟ୍ କଲେ ପଳଉଛନ୍ତି ଭାଇ। କୋଉ ମୋବାଇଲ ସପ୍ ହେଇଗଲା, କୋଉ ସପିଂ ମଲ୍ ହେଇଗଲା, ଯୋଉଠି ଇନଭାଇଟ୍ କରୁଛନ୍ତି କି ଦୋକାନ ଓପନିଂ ଅଛି ଭାଇ, ସେଠିକି ବି ପଳଉଛନ୍ତି। ଭାଇଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ତ ପଶ ସବୁ ଫ୍ୟାନ୍ ମାନଙ୍କର ସବୁ ଜିନିଷ ସେୟାର କରୁଛନ୍ତି ଅନୁଭବ ଭାଇ। ତ ସେସବୁ ଜିନିଷ ଭାଇ ମୁଁ ମନା କରିଥିଲି କି ଭାଇ, ଗୋଟେ ସୁପରଷ୍ଟାର ତମ ଓଡ଼ିଆ ଇଣ୍ଡଷ୍ଟ୍ରିର, ମାନେ ତାଙ୍କ କଥା ବି କହୁଛି ମୁଁ ଏଠି, ବାବୁସାନଙ୍କ କଥା ବି କହୁଛି। ବାବୁସାନ ବି ଆଜିକାଲି ସୋସିଆଲ ମିଡ଼ିଆ ସାଇଟ୍ରେ ଫ୍ୟାନ୍ସ ମାନଙ୍କର ବହୁତ ସାରା ଜିନିଷକୁ ସେମାନେ ସେୟାର କରିଦଉଛନ୍ତି। ତ ବାକି ସୁପରଷ୍ଟାର କଣ ଜଣେ ଏମିତି ହବା କଥା?
नहीं।
ଜମା ବି ନୁହଁ। ସୁପରଷ୍ଟାର ସୋସିଆଲ ମିଡ଼ିଆ ସାଇଟ୍ କେମିତି ରହିବା କଥା? ପୁରା କ୍ଲିନ୍ ରହିବା କଥା, ପୁରା ଅପ୍ ଟୁ ଡେଟ୍ ରହିବା କଥା ଭାଇ। ଫ୍ୟାନ୍ସ ମାନଙ୍କ ଜିନିଷକୁ ସେୟାର କରିବା ଭାଇ ସୁପରଷ୍ଟାରର କାମ ନୁହଁ। ସୋସିଆଲ ମିଡ଼ିଆ ସାଇଟ୍ରେ ସୁପରଷ୍ଟାର ଆକାଉଣ୍ଟକୁ ପଶିଲା ବେଳକୁ ଭାଇ ଫିଲ୍ ହଉନି, ମାନେ ଏଇଟା ଗୋଟେ ସୁପରଷ୍ଟାରର ଆକାଉଣ୍ଟ। ମାନେ ଭାବିକି ଦେଖ, ବାହାର ଇଣ୍ଡଷ୍ଟ୍ରିର କିଏ ବି ଯଦି ପଶିବ ସେ ପ୍ରୋଫାଇଲ ଭିତରକୁ, ତାକୁ ଫିଲ୍ ହବ କି ଏଇଟା ଗୋଟେ ସୁପରଷ୍ଟାର ଭାଇ ଆଇଡି?
नहीं।
ତ ମୁଁ ସେଥିପାଇଁ କହେ ଭାଇ, ଟିକେ ମେଣ୍ଟେନ୍ କର, ବାହାରକୁ କମ୍ ବାହାର। ଯେତେବେଳେ ଫିଲ୍ମ ରିଲିଜ ହଉଛି ସେତେବେଳେ ଆସ, ପପୁଲାରିଟି ବଢିବ, ପବ୍ଲିକଙ୍କ ଭଲ ପାଇବା ଯାହା ଅଛି ଆହୁରି ବଢିବ ଭାଇ। ସେସବୁ କଥା କହିଲାର ମାନେ କ'ଣ ଭାଇ ମୁଁ ଅନୁଭବ ମହାନ୍ତିଙ୍କୁ ହେଟ୍ କରୁଛି? ଜମା ବି ନୁହଁ। ଆରେ ମୁଁ ତାଙ୍କୁ ସେତିକି ପର୍ସନାଲି ଭଲ ପାଏ ବୋଲି ତାଙ୍କ ଦ୍ୱାରା ଯୋଉ ଗୋଟେ ଗୋଟେ ମିଷ୍ଟେକ୍ ହଉଛି, ତ ସେଥିପାଇଁ ମୁଁ ସେସବୁ ଜିନିଷ ବିଷୟରେ ସ୍ୱର ଉଠଉଛି, ଯାହାଫଳରେ କି ସେ ଛାଡ଼ିଲେ ହିଁ ପବ୍ଲିକଙ୍କ ମନରେ ସିଏ ଆହୁରି ଭଲ ପାଇବା ବଢେଇ ପାରିବେ। ଯୋଉମାନେ ତାଙ୍କୁ ଭାଇ ହେଟ୍ କରୁଛନ୍ତି, ସେସବୁ ଜିନିଷ ତାଙ୍କ ମାନେ ମାଇଣ୍ଡରେ ଆସିବନି। ଆଉ ଯୋଉଟା ତାଙ୍କ ଦ୍ୱାରା ଆକ୍ଟିଂରେ ଯୋଉଟା ଗୋଟେ ଗୋଟେ ଟିକେ ଟିକେ ଲାଉଡ ହଉଛି ଯୋଉ ସିନ୍ ଗୁରା, ତ ତାକୁ ବି ଯଦି ସେ ଟିକେ କଣ୍ଟ୍ରୋଲ କରିବେ ଭାଇ, ପ୍ୟାନ୍ ଇଣ୍ଡିଆ ଲେବୁଲକୁ ତାଙ୍କ ଫିଲ୍ମ ଗଲେ ତାଙ୍କୁ ପ୍ୟାନ୍ ଇଣ୍ଡିଆ ଲେବୁଲରେ ବି ସମସ୍ତେ ଭଲ ପାଇବା ଦେଇପାରିବେ। ତ ସେଥିପାଇଁ ସେ ସବୁ ଜିନିଷ ବିଷୟରେ ସ୍ୱର ଭାଇ ମୁଁ ଉଠଉଛି, ବାସ୍, ଆଉ କିଛି ବି ନୁହଁ। ମୋ ମନରେ ତାଙ୍କ ପାଇଁ ନେଗେଟିଭିଟି କିଛି ବୋଲି କିଛି ବି ନାହିଁ। ଆଉ ଯଦି ମୁଁ ତାକୁ ନେଗେଟିଭ ୱେରେ ନେଇଥାନ୍ତି, ଯଦି ମୋତେ ସେ ପସନ୍ଦ ନୁହଁ ଭାଇ, ମୁଁ ତାଙ୍କ ମ୍ୟାରେଜକୁ ନେଇକି ଯାହା ବି ସବୁ ଭିଡ଼ିଓ ମୁଁ କରିଛି ଭାଇ, ଜାଗୃତିକୁ ନେଇକି ଯେତେ ବି ସବୁ ଭିଡ଼ିଓ କରିଛି ଭାଇ, ସେ ସବୁ ଭିଡ଼ିଓରେ ମୁଁ ତାକୁ ସପୋର୍ଟ ଏତେ ମାତ୍ରାରେ କାହିଁକି କରିଛି? ତ ବାକି ଯୋଉମାନେ ଭାଇ କହୁଛନ୍ତି କହିବାକୁ ଦିଅ, ଯୋଉମାନେ ଭୋକୁଛନ୍ତି ତାଙ୍କୁ ଭୋକିବାକୁ ଦିଅ, ଆଉ ବାକି ଯୋଉମାନେ କମେଣ୍ଟ ବକ୍ସ ଆସି ମତେ ଗାଳି ଦଉଛନ୍ତି, ତ ସେମାନଙ୍କୁ ଗାଳି ବି ଦେବାକୁ ଦିଅ। ବ୍ୟାଡ୍ କମେଣ୍ଟସ୍ ପାଇଁ ବି ହଉ, ମୋ ଚ୍ୟାନେଲ ତ ଆସୁଛନ୍ତି, ମୋ ଭିଡ଼ିଓକୁ ତ ଦେଖୁଛନ୍ତି, ଆଉ ଦିନେ ନା ଦିନେ ତାଙ୍କ ମାଇଣ୍ଡ ବି ମୁଁ ଆକ୍ଚୁଆଲି ଚେଞ୍ଜ କରିକି ଦେଖେଇଦେବି, ଯେମିତିକି ବହୁତ ଜଣଙ୍କର ମାଇଣ୍ଡ ବି ମୁଁ ଅଲରେଡି ଚେଞ୍ଜ କରିସାରିଲିଣି।
Thanks. Love you.
ତ ବାକି ଆପଣମାନଙ୍କ ଓପିନିଅନ ପାଇଁ କମେଣ୍ଟ ଖାଲି ପଡ଼ିଛି। ପ୍ଲିଜ ଭିଡ଼ିଓ ଯଦି ଲାଇକ୍ କର, ଚ୍ୟାନେଲ ସବସ୍କ୍ରାଇବ କର, ଭିଡ଼ିଓ ବହୁତ ମାତ୍ରା ସେୟାର କରି ଚାରିଆଡ଼େ ବିଛେଇ ଦିଅନ୍ତୁ। ବାକି ଭାଇ, ମୋର ଟିକେ କ୍ଲାରିଫାଇ ଦେବାର ଥିଲା ଆପଣମାନଙ୍କୁ। ଭାଇ, ଅନୁଭବ ମହାନ୍ତିଙ୍କୁ ମୁଁ ବହୁତ ସପୋର୍ଟ କରେ, ବହୁତ ଭଲ ପାଇବା ଦିଏ। ମାନେ ତାକୁ ଦେଖି ଦେଖି ଭାଇ ମୁଁ ବଡ଼ ହେଇଛି ୟାର। ମାନେ କ'ଣ କହିବି ଭାଇ, ମୁଁ ତାକୁ ହେଟ୍ କେମିତି କରିପାରିବି? ତ ଲଭ୍ you ଅନୁଭବ ଭାଇ, ଲଭ୍ you Babushan ଭାଇ, ଆଉ ଲଭ୍ you ଭାଇ ଅରିନ୍ଦମ ଭାଇ, ଆଉ ଲଭ୍ you Sabyasachi ଭାଇ। ଭାଇ, ସବୁ ସୁପରଷ୍ଟାରଙ୍କୁ ଭାଇ ମୋ ତରଫରୁ ବହୁତ ସାରା ଭଲ ପାଇବା, ବହୁତ ସାରା ଭଲ ଭଲ ଫିଲ୍ମ କର। ବାକି ଦେଖା ହେବା ଆଉ ଗୋଟେ କିଛି ଜବରଦସ୍ତ ଭିଡ଼ିଓ ସାଙ୍ଗରେ। ତ ଏମିତି ଭଲ ପାଇବା ରହୁଛି, ଟାଟା, ବାଏ।
Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.